ଇଏ କ'ଣ ଗୋଟେ ଭିଡ଼ିଓ କରିବାକୁ ଗଲା, ତୁ ଏମିତି କ'ଣ ବୁଲୁଛୁ ଉପରେ? ଏସା ଆଉ
ଡୋର କଣ ଖୋଲୁନି ଡୋର?
2 ଦିନ ହେଲା ଭିଡ଼ା ହେଇକି ରହିଛି ଆଉ ଜାମ୍ ହେଇଯିବଣି। ଚା ଦଉଛ? କେତେ ଟଙ୍କା?
200 ଟଙ୍କା।
200 ଟଙ୍କା? କଣ ଏଠି କ'ଣ ଗୋଟେ ଇଏ ଚଲେଇଛ କି?
ଅମୃତ ଚା।
କି ଚା?
ଅମୃତ ଚା।
ମାନେ ବୟସ କମିବନି ଆଉ? ହଁ, ଥାଉ, ତମ ଚା ରଖ।
ବୟସ ବଢିବନି।
ଆଚ୍ଛା, ଆଉ ସେଠି ବଢ଼ିବନି। ହଉ, ତମ ଚା ରଖ। ଆଉ ଟାଇମ୍ ହେଇଗଲା ଭାଇମାନେ 7ଟା 6। ଆମେ ପହଞ୍ଚି ଗଲୁ ଆମ ରୁମ୍ରେ। ଆପଣ ତ ଦେଖିଲେ, ରୁମ୍ ବହୁତ ହି ବଢ଼ିଆ ଅଛି ଆଉ ରେଟ୍ ବି ବହୁତ କମ୍ ପଡ଼ିଲା ଟିକେ ଆମକୁ, ଯେହେତୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ତ ଲୋକମାନେ ବହୁତ ହେଲ୍ପ କରୁଛନ୍ତି। ଆଉ ବାଟରେ ଆସିଲା ବେଳେ ବି ଆମକୁ ହେଲ୍ପ କଲେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଲାଣି ଭାଇମାନେ ସକାଳ 8:30। ରାତିରେ ଆମେ ବାହାରି ଯାଇଥିଲୁ ଗୁଜୁରାଟ ଅଭିମୁଖେ, ମାନେ ଗୁଜୁରାଟ ସୁରାଟ ଯିବାର ଅଛି, ସମସ୍ତେ ଜାଣିଥିବେ। ଏବେ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ଆମର କେଉଁଠି? ଟିଟଲାଗଡ଼ରେ। ତ ଚାଲ ଜଲ୍ଦି ଜଲ୍ଦି, ଆଉ କାହିଁ ଲେଟ୍ କରି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଭାଇମାନେ, ଆମର ଟିଟଲାଗଡ଼ର ଜଙ୍କସନ୍ ଆଉ ବର୍ଷା କେଡ଼େ ଜୋର ହେଉଛି ଦେଖ, ନାଦିକି ହେଉଛି ବର୍ଷା, ଏପଟେ ବି ଏପଟେ ବି। ଏବେ ଛାଡ଼ିବ ଆମ ଟ୍ରେନ୍। ରହିଛି ଏତେ ସମୟ ହେଲାଣି କ'ଣ ପାଇଁ ଆଜି ଟିଟଲାଗଡ଼ ରହିଛି କେଜାଣି, ଛାଡ଼ିବ ଭାଇ। ବଢ଼ିଆ ପାଗ ଦେଇଛି, ବର୍ଷା ପାଗ ଆଜି ଟିଟଲାଗଡ଼ରେ। ଆଉ 20823 ଟ୍ରେନ୍ ନମ୍ବର। ଏଇଟା ହେଲା ଆମ ଟ୍ରେନ୍ ଏସି ବଗି। ତ ଆମେ ଯାଉଛୁ ଏବେ ଜଷ୍ଟ। ପାଗ ବହୁତ ହି ମସ୍ତ ହେଇଛି ବାହାରେ, ବଢ଼ିଆ ପାଗ ଦେଇଛି, ଯାଉନୁ ଟିକେ ବୁଲି ଆସିବୁ।
ଚାଲ।
ଟ୍ରେନ୍ ଛାଡ଼ିଦେବ।
ଛାଡ଼ିବ କାହିଁ? ଏଇଠି ତ ସାଇଡ୍ ଅଛି ପ୍ଲାଟଫର୍ମଟା।
ଚାଲ ଚାଲ ଚାଲ। ତ ଏବେ ଆମେ ଟିଟଲାଗଡ଼ କ୍ରସ୍ କରିକି ବହୁତ ଆଗକୁ ପଳେଇ ଆସିଲୁ। ଏଇଟା ଆଉ ଗୋଟେ କୋଉ ଷ୍ଟେସନଟା ବର୍ତ୍ତମାନ ରହିବୁ ଆମେ। ଆଉ ଗୋଟେ ଜିନିଷ ବଢ଼ିଆ ଲାଗିଲା, ମାନେ ଏସି ବଗିରେ ଆଉ ଏଇ ଟ୍ରେନ୍ରେ, ଯେଉଁଟାକି ଆମର ପୁରୀ AIISM super fast, ସେଥିରେ ମାନେ ଯେଉଁ ଟଏଲେଟ୍ ଗୁଡ଼ା ଅଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ସବୁ ଜିନିଷ ଆଭେଲେବୁଲ୍ ଅଛି। ହ୍ୟାଣ୍ଡ ୱାଶ୍ ଆରମ୍ଭ କରିକି ୱାଟର ଯାଏ ପୁରା ସଫିସିଏଣ୍ଟ, ବଢ଼ିଆ ଆଭେଲେବୁଲ୍ ଅଛି ଆଉ ସଫା ବି ଅଛି। ଏଇଟା ହେଲା ଭାଇମାନେ ଆମର କଣ୍ଟାବାଞ୍ଜି ଷ୍ଟେସନ। ଆଚ୍ଛା, କଣ୍ଟାବାଞ୍ଜିରେ।
କଡ଼ା ବାଜି।
ଏବେ କଣ୍ଟାବାଞ୍ଜି।
ଆଚ୍ଛା।
ଟିଟଲାଗଡ଼ କ୍ରସ୍ କଲା ପରେ।
କଣ କରୁଛି ସେ ମଝିରେ?
ସଫାସଫି କରୁଥିବେ। ରିଲ୍ ବିଲ୍ ବନଉନି ତ ଦେଖି।
ନା।
ସେପଟେ ଗୋଟେ ଥୁଆ ହେଇଛି ଆମର। ଏଇଟା କୋଉ ଟ୍ରେନ୍ କେଜାଣି, ସ୍ଲିପରଟା, ବିଶାଖାପାଟନମ ଟୁ କୋରାପୁଟ। ଟିକେ ବୁଲିବାକୁ ପଳେଇ ଯାଇଥିଲୁ ଏପଟେ। ଏପଟେ ଆସିକି ଦେଖିଲା ବେଳକୁ ଏଗୁଡ଼ା କ'ଣ ସବୁ ଥୁଆ ହେଇଛି। ଏଟା କ'ଣ ସବୁ ମେସିନ୍ ଫେସିନ୍ ଇଞ୍ଜିନ୍ ହେଇଛି। ଏଠି କ'ଣ କରେଣ୍ଟ ଫରେଣ୍ଟ ଇଏ ବାଲା ଆଉ କାହିଁ ଆସିଲେନି, ଅଣ୍ଡା ବ୍ରେଡ୍ ବାଲା। ମୁଁ ଜଗିଛି ଖାଇବି ବୋଲି। ବାସ୍ ଟିକେ ଏଇ କେକ୍ ଖାଇଦେଇକି ବଇଛୁ ଆଉ ବାକି ଆସିଲେ ଖିଆ ହବ। ଆଉ ବାହାରେ ଖାଲି ନଜାରା ଅଲଗା ପ୍ରକାର ଆସୁଛି। ଏଇ ଷ୍ଟେସନରୁ ଅଧିକା ଲୋକ ଚଢ଼ିବେ ବୋଲି ସେଇଥିପାଇଁ ସିଟ୍ ଗୁଡ଼ା ଫାଙ୍କା ପଡ଼ିଛି। ଏଟା ହେଲା ଖରିଆର ରୋଡ଼ ଷ୍ଟେସନ। ଏଠୁ କେତେ ଲୋକ ଚଢ଼ୁଛନ୍ତି ଦେଖ। ଏନେ ବସିକି ଖାଲି ଏଇ ବାହାର ଫାଙ୍କା ଫାଙ୍କା ଗୁଡ଼ା ଦେଖିବା କଥା। ଏଇଟା କ'ଣ ବେଲସୋଣ୍ଡା, ମାନେ ଆମେ ପଶିଗଲୁଣୁ ମଧ୍ୟପ୍ରଦେଶରେ, MP। ଆଉ ସେ ରାସ୍ତାରେ ଯାଇକି କ'ଣ ସେଠି ଶୋଇଲାଣି। ମୁଁ ମୋର ବସିକି ଆଉ କେକ୍ ଦୁଇଟା ଅଛି ଖାଉଛି। ଆଉ କାହିଁ କେହି କିଛି ଆସୁନାହାନ୍ତି। ମୁଁ ଭାବିଥିଲି ସକାଳୁ ସକାଳୁ ଟିକେ ଅଣ୍ଡା ବ୍ରେଡ଼୍ ଆସିବ ଖାଇବି, ହେଲେ ସିଏ ଆସିଲା ଦୁଇ ତିନି ଥର। ସେତେବେଳକୁ ମୁଁ କହିଲି ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ। ତାପରେ ଗଲା ହାରି ଗଲା ଯେ ଆଉ ଟିକେ ପରେ ଆସିଲାନି। ଶୋଇ ପଡ଼ିଛନ୍ତି ଦେଖୁନ। ଗଲା ଯେ ଗଲା ଅଣ୍ଡା ବ୍ରେଡ଼୍ ବାଲା, ସେଦିନ ଆଉ ଅଣ୍ଡା ବ୍ରେଡ଼୍ ବାଲା ଫେରିନି। ଖତରନାକ ବ୍ରିଜଟା ହେଇଛି ଆଉ ଅଲଗା ପ୍ରକାର ଦେଖାଯାଉଛି। ଇଏ ହେଲା ଆମର ମଧ୍ୟପ୍ରଦେଶ। ମାନେ ଦେଖ ଘର କେମିତି ସବୁ ହେଇଛି ଦେଖୁଛ, ଘରୁ ଜାଣିପାରୁଥିବ ମଧ୍ୟପ୍ରଦେଶ। ଆଉ ଦେଖ ମାଉସୀ ସେଠି ଯାଉଛନ୍ତି। ତ ଘର ହେଇଛି, ତା ଦେହରେ ବି ଆଜବେଷ୍ଟ ପଡ଼ିଛି ଆଗକୁ ସବୁ ଘରେ। ଘର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସୁନ୍ଦର ଲାଗୁନି ଘର ଗୁଡ଼ା? ଏର କ'ଣ ସାଉଣ୍ଡ ହଉଛି? ବ୍ରେକ୍ ମାରୁଛି ନା କ'ଣ ମାରୁଛି ଇଏ? ଏଇଟା ବୋଧେ ନୂଆ କାମ ହଉଛି, ଟ୍ରେନ୍ ଯାଇନି କିଛି ବୋଧେ, ନୂଆ ନୂଆ ଦେଖାଯାଉଛି ନା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ରାୟପୁର ଷ୍ଟେସନ। ପୁରା ଗହଳି, ଆଉ ଯେତିକି ସିଟ୍ ଫାଙ୍କା ଥିଲା ଏବେ ସବୁ ଗହଳି ହେଇଗଲାଣି। ଭାଇମାନେ, 1:29 ଆଉ ଆମେ ପହଞ୍ଚିଗଲୁ କୋଉଠି? ରାୟପୁର ଜଙ୍କସନରେ। ବର୍ଷା ହେଲାଣି। ପଟରି ଦେଖିଲ, ସେପଟେ ଟ୍ରେନ୍ ଏପଟେ ଟ୍ରେନ୍, ଖାଲି ପଟରି ହିଁ ପଟରି। ତ ଆମେ କିଛି ଖାଇବା ମଗେଇଦେଲୁ ଆଣିକି ଖାଇବା ପାଇଁ, ଆଉ ଉପରେ ବସିକି ଟିକେ ଖାଉଛୁ, କାହିଁକି ନା ତଳେ ଖାଇ ହେବନି, ତଳେ ବହୁତ ଲୋକ ଅଛନ୍ତି ଆଉ ଟ୍ରେନ୍ ବି ରହିଛି ନା ଏଇନା ଜଙ୍କସନରେ। ତାପରେ ମାରୱାଡ଼ି ଲୋକ ଅଛନ୍ତି ନା, ସେ ଟିକେ ଭେଜ୍ ପ୍ରିଫର୍ କରନ୍ତି, ତ ଆମେ ଟିକେ ନନଭେଜ୍ ଖାଉଛୁ ନା, କାଳେ କ'ଣ କହିବେ, ସେଇଥିପାଇଁ ଆମେ ଉପରକୁ ପଳାଇଲୁ, ଏମିତି ବଙ୍କା ଟଙ୍କା ହେଇ ଖାଇଦେବା। ଆଉ ଲୋକମାନେ ଦେଖିଲ ବର୍ଷାରେ କେମିତି ସବୁ କାମ କରୁଛନ୍ତି। ଦେଖ କେତେ ଲୋକ, ଏସବୁ ଲୋକ ପାଲ ଦେଖାଯାଉଛି ଗ୍ରୀନ୍, ନେଳି, ନାଲି, ଏ କିନ୍ତୁ ସବୁ ଲୋକମାନେ। କୋଉ ଷ୍ଟେସନଟା ପଡ଼ିଲା? କେଡ଼େ ଜୋରେ ଯାଉଛି। କ'ଣ ମୋଡ଼ି କୋଟା ନା କ'ଣ ମୋଡ଼ି କୋଟା?
ମୁଢ଼ି ଗୋଟା।
ଗୋଟେ ଲେଖା ହେଇଥିଲା, ଜାଣିପାରିଲିନି। ଏ ଘର ଗୁଡ଼ା ବଢ଼ିଆ ହେଇଛି। ଟ୍ରେନଟା କେଡ଼େ ଜୋରେ ଯାଉଛି, ଇଏ ଯାଉଛି ନା ସିଏ ଯାଉଛି, ବାପରେ। ଓ ଦେଖିଲେ ଭାଇମାନେ, ଟ୍ରେନଟା କେଡ଼େ ଜୋରେ ଯାଉଥିଲା। ରାଜ ସେପଟ ଡୋରରେ ଛିଡ଼ା ହେଇଛି, ମୁଁ ଏପଟ ଡୋରରେ ଛିଡ଼ା ହେଇଛି। ମାନେ ବାହାରର ନଜାରା ଦେଖୁଛି, ବହୁତ ହି ବଢ଼ିଆ, ମାନେ ଫ୍ରେଶ ନଜାରା। ବର୍ଷା ହଉଛି, ହାଫ କିଲୋମିଟର ଦୂରରେ ବର୍ଷା ହଉନି। ଆଉ ଲୋକମାନେ ଏତେ କଷ୍ଟ କରୁଛନ୍ତି କାମ, ଦେଖଉଛି ଆଉ ଥରେ ଲୋକମାନଙ୍କୁ, ମାନେ ବର୍ଷାରେ ସବୁ ପାଲ ଘୋଡ଼େଇକି କାମ କରୁଛନ୍ତି। ହେଇଗଲା 5ଟା 10 ବାଜିଗଲା, ନଥିଲା ତ କାହ୍ନା, ଏଇଟା କାହ୍ନା ଜଙ୍କସନ୍। ଆମେ ଏବେ ପହଞ୍ଚି ଯାଇଛୁ। ଆଗରେ ଯାଇକି ପହଞ୍ଚିବୁ ଆମେ କେଉଁଠି? ଆମର ନାଗପୁରରେ। ତ ନାଗପୁରରେ ପହଞ୍ଚିଲେ, ଷ୍ଟେସନରେ ଟିକେ ରହିଲେ। ଆରେ ଇଏ କେଉଁ ଟ୍ରେନ୍କୁ ୱେଟ୍ କରିଛି? ଆମର କାହ୍ନା ଜଙ୍କସନ୍ ମାନେ ଟ୍ରାକ୍ ସାଇଡ଼୍ରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଗାତ ଦେଖାହେଉଛି ଏଡ଼େ ଜୋରେ। ଆଉ ସେପଟେ ଗୋଟେ ମିଲ୍ ଅଛି, ଏପଟେ ସବୁ ଘର ଅଛି, ସବୁ ଠିଆ ହେଇଛନ୍ତି ଦେଖିଲ। ଏଇ ବ୍ରିଜ୍ ପଇଲା, ତଳେ ଖାଲି ପଥର, ପାଣି ଆଉ ଗାଈ ମଇଁଷି, ଲୋକ ଗାଧଉଛନ୍ତି ଦେଖ। ପୁରା ସାଇଡ଼୍ରେ ମୁଁ କୋଉଠି ଠିଆ ହେଇଛି କୋଉଠି ଦେଖୁଛ ତ? ଏଇଭଳିଆ ଠିଆ ହବ, ରିସ୍କ ନେଇକି କେବେ କରିବନି। ଚା ଦଉଛ?
ହଁ ଭାଇ, ନିଅ।
କେତେ ଟଙ୍କା?
200 ଟଙ୍କା।
200 ଟଙ୍କା? କଣ ଏଠି କଣ ଗୋଟେ ଇଏ ଚଲେଇଛ କି?
ଅମୃତ ଚା।
କି ଚା?
ଅମୃତ ଚା।
ମାନେ ବୟସ କମିବନି ଆଉ?
ନା।
ହଉ ଥାଉ, ତମ ଚା ରଖ।
ବୟସ ବଢିବନି।
ଆଚ୍ଛା, ଆଉ ସେଠି ବଢ଼ିବନି। ହଉ, ତମ ଚା ରଖ। ଆଉ ଏ ଜଙ୍ଗଲ ରାସ୍ତା ଦେଇକି ଆମ ଟ୍ରେନ୍ ଯାଉଛି, ଲୋକ ମୁଁ କାହିଁ ଦେଖିବାକୁ ପାଉନି। ଆଉ ଏଇଟା କ'ଣ ରାଜାଙ୍କର ଘର ଥିଲା କି ଆଗରୁ? ଦେଖିଲ। ଆରେ ଏଇଟା କ'ଣଟା ପୁରା ଗୋଲିଆ ହେଇଛି? କୋଉ ମନ୍ଦିରଟା ବୋଧେ ଏଇଟା। ଆଉ ଏବେ ଆସିଲା ଆମର କାମ୍ପତି ଷ୍ଟେସନ। କାମ୍ପତି କ'ଣ?
ଆରେ ସାଲିଆ ସାହି ବସ୍ତି ପ୍ରେମ ଭାଇ, ସାଲିଆ ସାହି।
ଆମର କୋଉଠି ଆଇଲା ଏଇଠି?
ଆରେ ସାଲିଆ ସାହି ବା।
ଓଲଟା ପଳେଇ ଆଇଲି ଭୁବନେଶ୍ୱର ଆଡ଼େ।
ହଁ। ଆଉ ଦେଖ, ଭେରାଇଟି ଘର ଦେଖ। ଜୁମ୍ କରିଦିଅ ଟିକେ, ଜୁମ୍ କରିଦିଅ।
କୋଉଟା? ଏଇଟା?
ଓ ମାଇ ଗଡ୍, ଦଶଟା ପଡ଼ିଛି, ଛାତ ପଡ଼ିଯାଇଛି କିନ୍ତୁ।
ପକେଇ ନାହାନ୍ତି ଆଉ।
ସ୍କୁଟିରେ, ଆମ ସ୍କୁଟିରେ। ଏଇ ଜଙ୍ଗଲ ବେଷ୍ଟ ତମ ପାଇଁ, ଗଳି ପଡ଼। ୟାକୁ ଯୋଉ କୁହନ୍ତି ଟ୍ରେନର ମଜା। କଣ ଆଉ କିଛି ଦେଖାଗଲାନି।
କଣ ନେଉଳ ବି କେଟେ କେଟେ ଦେଖିଲା?
ନେଉଳ।
ଦିଟା ନେଉଳ, ବିରାଟ ବଡ଼ ନେଉଳ ଗଲେ। ଏଇଟା ସବୁ ବସ୍ତି ନାଇଁ?
ଭାଇମାନେ ବସିଛନ୍ତି। ଓ ମାଇ ଗଡ୍, କଣ?
ଘରରେ କାନ୍ଥ ନାହିଁ, ମାନେ ପ୍ଲାଷ୍ଟର କରୁନାହାନ୍ତି, ସବୁ ନାଲି ଇଟା। ଖାଇଛି 100 ବୋଲି ଏତେ ସ୍ଲୋ କ'ଣ ଯାଉଛି କେଜାଣି? କାଟି ଦେଇଛନ୍ତି ଆଉ ସେଇଥିପାଇଁ ସ୍ଲୋ ଯାଉଛି। ଆଉ ଆସିକି ପହଞ୍ଚି ଯାଇଛୁ ଆମର ନାଗପୁର ଷ୍ଟେସନରେ। ନାଗପୁର ଷ୍ଟେସନରେ ଟିକେ ପାଣି କିଣିବାର ଥିଲା, ପାଣି କିଣିଦେଲୁ। ରାଜ ଯାଇଥିଲା ବି ତାର ପାଣି ଆଣିବା ଆଉ ଗୋଟେ। ତ ଟୋଟାଲ ତିନିଟା ବୋଟଲ ପାଣି ନେଇକି ପଳେଇ ଆସିଲୁ ଆମେ। ଏବେ ଚାଲ ଯିବା ଭିତରୁ।
ପାଣି ପିଇ ଶୋଷିଲା ହେଇକି ଆମେ ଅଛୁ, ଖାଲି ପାଣି।
ଆଉ ଖାଇବାନି କି ବିରିୟାନୀ?
ପାଣି ପିଇବୁ। ବାକାଡ଼ି ଲେମନ।
ଏସବୁ ମାକାଡ଼ିଲେ ମାନେ ଟାଇମ୍ରେ ଏତେ ଭିଡ଼ ହେଇଗଲା, ପ୍ରବଳ ଭିଡ଼।
ଲାଷ୍ଟ ନା ଏଇଟା ଲାଷ୍ଟ ଯିଏ ଉଠିବ।
କଫି ପିଇବୁ ନା? ଥାଉ, ନାଇଁ ନାଇଁ ନାଇଁ। ଆମ ସିଟ୍ଟା ଯାଉ ମାନେ କଢ଼ା ବି ହେଇନି, ସେଇଭଳିଆ ପଡ଼ିଛି ସକାଳୁ ରାତି ଯାଏ। ଏଇଟା ବାହାରିଲା ବେଳକୁ କାଢ଼ିବା। ଆଉ ଏଇଠି ବି ଆମର ମେଟ୍ରୋ ହେଇବା, ମେଟ୍ରୋ ଏଇଠି ଆଉଛି। ମୁଁ ସେୟା କହୁଛି, ଏଇଠିକି ଆସିବ ଏଇ ପାଖରେ। ତାହେଲେ ଏଠି ବି ମେଟ୍ରୋ ଚାଲିଛି ନାଇଁ ନାଗପୁର ପାଖରେ?
ହଁ।
ତାହେଲେ ଆମ ଭୁବନେଶ୍ୱରରେ ଖାଲି ହବ ଆଉ।
ହଁ, ଦେଖୁନ ଏଇଠି ପୁରା ଓଭର ବ୍ରିଜ ଏପଟେ ଆସିବ, ଏଇଠି ଆସିବ ଏଇଠି।
ପଳେଇଲାଣି ବା। ଯାଉଛି ମେଟ୍ରୋ ଆମର। କେତେ ଛୋଟଟା ଦେଖି।
ହୁଁ।
ମାନେ କେତେଟା ସିଟ୍ ହବ? ଅଳ୍ପ ହବ ବୋଧେ। ହରିଣ ଭଳିଆ ଲାଗୁନି ମତେ।
ଏ କୁକୁରରେ, ମାଟିଆ କୁକୁର ସିଏ।
ତା ଦାନ୍ତ ଫାନ୍ତ ଗୁଡ଼ା ଅଛି ବେ।
ହଁ ବା, ସଫା।
ତ ଟାଇମ୍ ହେଇଗଲା ଭାଇ ମାନେ କେତେଟା? 9:45। ଆଉ ଆମେ ମଗେଇଥିଲୁ, କାହା ଦେହରୁ ମଗେଇଥିଲା? ଦାବତ। ତ ଦାବତ ରେଷ୍ଟୁରାଣ୍ଟରୁ ମଗେଇଥିଲୁ କ'ଣ? ବିରିୟାନୀ। ଇଏ ଆଇଛି କ'ଣ ଏଡ଼ିକି ଏଡ଼ିକି ପ୍ୟାକେଟ୍ ଟୋଟାଲ୍, ଛୋଟ ଛୋଟ ଦୁଇଟା, ପେଟରେ ଜାଗା ହେବନି। ବାକି ନେଇଯାଇଥିଲା ଆମର 410 ଟଙ୍କା ପରା, 410 ଟଙ୍କା ଦୁଇଟାକୁ। ଯାହା ହଉ, ତାହେଲେ ଖାଇଦେଇକି ଶୋଇପଡ଼ିବା କଥା, ସକାଳୁ ପହଞ୍ଚିବା ଯାଇକି। ଆଉ ତୁ କ'ଣ କରୁଛୁ କ'ଣ ତା ଦେହରେ?
ଏ ରିପୋର୍ଟ ମାରୁଛୁ।
ଆରେ ହେଇଥିବ ଏଇଟା ଆମ ଏତିକି।
କଣ 180 ଟଙ୍କାରେ ଏତିକି?
ଇଆଡ଼େ ହେଇଥିବ, ଆମ ଓଡିଶା ଛାଡ଼ିଦେଲେ।
ତମେ କାହିଁ ସଲୁଥିଲ କି ବିରିୟାନୀ ଖାଇକି?
ହେଲା ମାନେ 5ଟା 52, ଆମେ ଆସିକି ପହଞ୍ଚିଲୁ ସୁରଟ ଷ୍ଟେସନରେ। ବାକି ଦେଖିବା ବାହାରେ ବସ୍ ଫସ୍ ମିଳିଲେ ଯିବା, ନା ବସ୍ ନା ଗାଡ଼ି କ'ଣ ମିଳୁଛି ଦେଖିବା। ଆଗେ ଟିକେ ବାହାରୁ ଯାଇକି ଟିକେ ଫାଙ୍କାରେ ଠିଆ ହେବା ଆଗେ ଟିକେ। ଥିଲା ଆମର ଟ୍ରେନ୍ ପୁରୀ ଆଜମେର ଉଜ୍ଜୈନ, ଯେଉଁଟାକି ଲାଷ୍ଟ ଯିବ ଉଜ୍ଜୈନକୁ। ଆଉ ଇଏ ହେଲା ଆମର ସୁରଟର ଷ୍ଟେସନ, ଭଲ ଅଛି। ଦେଖାଯାଉ, ବାହାରୁ ଗଲେ ଜଣାପଡ଼ିବ ସୁରଟ କେମିତି ସବୁ ଅଛି ଡେଭଲପମେଣ୍ଟ। ଆଉ ଦେଖ ଏଇଠି ସୁରଟ, ସୁରଟ, ସୁରଟ ଆସିଗଲେ ରେ ଆମେ। ଜଷ୍ଟ ବୋଧେ ବର୍ଷା ହେଇକି ଛାଡ଼ିଛି ସୁରଟରେ। ଆମେ ଆସିକି ପହଞ୍ଚିଯାଇଛୁ ଆମର ରହିବା ଜାଗାରେ, ଯେଉଁଠି ଆମକୁ ଭାଇ ଆଣିକି ଛାଡ଼ିଲେ, ଯିଏକି ଆମ ବେଙ୍ଗଲର।
ଆଉ ତାଙ୍କ ସହିତ ଜଣେ ଓଡ଼ିଆ ଆମର ବି ରହୁଛନ୍ତି, ତ ସିଏ ଆମକୁ ବହୁତ ହେଲ୍ପ କଲେ। ତ ଚାଲ, ଆସିକି ପହଞ୍ଚିଗଲୁ ଆମେ ହୋଟେଲ ସ୍ପାର୍କରେ। ବାକି ରହିଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା। ବାହାରି ସାରିଲା ପରେ ଦେଖାହେବା ବାହାରିଲା ବେଳକୁ। ତ ଚାଲ, ଜଲ୍ଦି ଜଲ୍ଦି ବ୍ୟାଗ୍ ଗୁଡ଼ା ମୁଁ ନେଇକି ଯାଏ। ତ ଆମେ ଫିଲହାଲ ଆସିକି ପହଞ୍ଚି ଯାଇଛୁ ଆମର ରୁମ୍ରେ। ଆଉ ଏଇଠି ହେଲା ଆମର 110 ରୁମ୍। ଆଉ ରୁମ୍ର ଭ୍ୟୁ ଇଏ କ'ଣ ଗୋଟେ ଭିଡ଼ିଓ କରିବାକୁ ହେଲେ ତୁ ଏମିତି କ'ଣ ବୁଲୁଛୁ ଉପରେ? ଆଉ
ଡୋର କଣ ଖୋଲୁନି ଡୋର?
2 ଦିନ ହେଲା ଭିଡ଼ା ହେଇକି ରହିଛି ଆଉ ଜାମ୍ ହେଇଯିବଣି। ତ ଇଏ ହେଲା ଆମର ବାହାରର ଭ୍ୟୁ, ରୋଡ଼ ସାଇଡ଼ର ଦେଖାଯାଉନି ଅବଶ୍ୟ। ଆଉ ପୁରା ଯଦି ଦେଖାଯାଆନ୍ତା, ଏଇଟା ଓୟୋ ହୋଟେଲ ହେଇନଥାନ୍ତା। ତ ସେଥିପାଇଁ ଦେଖାହେଉଛି ବାସ୍ ଯାହା ଦେଖାହେଉଛି ଟିକେ ଟିକେ। ଆଉ ତ ଇଏ ହେଲା ଆମର ବେଡ଼୍। ଆଉ ଜଲ୍ଦି ଜଲ୍ଦି ବାହାରିକି ଆମେ ଯିବାର ଅଛି କାମରେ। ଆଉ ଚାଲ ବାହାରିବା। ରୁମ୍ ଭଲ କ୍ଲିନ୍ ଅଛି, ଦେଖିବା ବାଥରୁମ୍ ବି ହଁ ବହୁତ ଆରେ ବଢ଼ିଆ ଅଛି, କିନ୍ତୁ କାଚ ଲାଗିଛି ହେଲା। ରୋଡ଼ ଦେଖି ଦେଖି ବସିକି ଯାହା କରିବା କଥା କରିବୁ। ଲଗେଜ ଫଗେଜ ଗୁଡ଼ା ସବୁ ଥୋଇଦେବା ସାଇଜ୍ କରିକି। ଏବେ ତ ରହିବାର ଅଛି 2-4 ଦିନ। ଆଉ ତ ଚାଲ, ଟିଭି ଚାଲୁଛି କି ରେ? ଦେଖିଦେବା ଟିକେ ଟିଭି ଚାଲୁଛି ନା ନାହିଁ। ବାକି ଆଉ କ'ଣ, ଫ୍ୟାନ୍ଟା ଲଗେଇଦେବା, ଗରମ ହେଲାଣି। ଟାଇମ୍ ହେଇଗଲା ଭାଇମାନେ 7ଟା 6। ଆମେ ପହଞ୍ଚି ଗଲୁ ଆମ ରୁମ୍ରେ। ଆପଣମାନେ ତ ଦେଖିଲେ, ରୁମ୍ ବହୁତ ହି ବଢ଼ିଆ ଅଛି ଆଉ ରେଟ୍ ବି ବହୁତ କମ୍ ପଡ଼ିଲା ଟିକେ ଆମକୁ, ଯେହେତୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତ ଲୋକମାନେ ବହୁତ ହେଲ୍ପ କରୁଛନ୍ତି। ଆଉ ବାଟରେ ଆସିଲା ବେଳେ ବି ଆମକୁ ହେଲ୍ପ କଲେ ଆମର ଜଣେ ବଙ୍ଗାଳୀ ଭାଇ। ତାଙ୍କୁ ଦେଖିଥିବେ ଆପଣ, ଆଉ ନହେଲେ ନେକ୍ସଟ ଭିଡ଼ିଓରେ ଦେଖିବେ, କାରଣ ତାଙ୍କୁ ଡାକିଲେ ଆମେ ଟିକେ ବୁଲାବୁଲି କରିପାରିବୁ ପାଖାପାଖି। ତାଙ୍କ ସହିତ ଓଡ଼ିଆ ଲୋକ ବି ବହୁତ ଜଣ ଅଛନ୍ତି। ତ ଚାଲ, ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାରଣ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା। ବାହାରିଲା ପରେ ନେକ୍ସଟ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆଜିର ଟେକ୍ସଟାଇଲ୍ ମାର୍କେଟ ସୁରଟର, ଆଉ ସେଠିକାର ଆମେ ଯିବୁ ଯେଉଁଟା ପ୍ରମୋସନ୍ କରିବା ପାଇଁ ଅଜମେର ଫ୍ୟାସନ୍। ତ ଜଲ୍ଦି ଜଲ୍ଦି ଯିବା, ବାହାରିବା। ରାଜ ତାର ପଶିଛି ବାଥରୁମ୍ରେ, ସେ ତାର ଫ୍ରେଶ୍ ହେଇକି ବାହାରୁ, ତାପରେ ମୁଁ ଫ୍ରେଶ୍ ହେଇକି ବାହାରିବି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଗୁଡ଼୍ ନାଇଟ୍ କହିବିନି।